କଥାଟା କି ଆମେ ଏପଟ ସେପଟ
20ଟା ଷ୍ଟଲ୍ ପଡ଼ିବାକୁ ଜାଗା ନାହିଁ ଦେଖ।
ଲମ୍ବେଇଦବ ସାରିକି ହେଲା କି ଇଆଡ଼େ ଯୋଉ 300 ଫୁଟ ରହିଲା, ସେ 300 ଫୁଟ ସେ ତାଙ୍କର ଇଏ କରିବ। ଖାଇବା ଷ୍ଟଲ୍ ଏମିତି ଲମ୍ବାର ରହିବ।
ନାଇଁ, ଏପଟେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଟିକିନା ପରିଡ଼ା, ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
ଆଜି କ'ଣ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି ପିଏମ୍ଜି ଛକରେ?
ଆଜି ଉପସ୍ଥିତି ଚାଲିଛି, କେଉଁଠି ଲୋକ କେମିତି ବସିବେ, କେମିତି ପ୍ରସ୍ତୁତି ମାନେ ଚାଲିଛି, କେଉଁଠି ଖାଇବେ, କେମିତି ବସିବେ, କେମିତି ଷ୍ଟେଜ୍ କରାହେବ, ସବୁ ଆଲୋଚନା ଚାଲିଛି ସେଇ ବିଷୟରେ। ଆଉ ସବୁ ମହିଳାମାନଙ୍କୁ ଆହୁରି ମୁଁ ଆହ୍ୱାନ କରୁଛି, ଏକଜୁଟ ହୁଅନ୍ତୁ, ଆମ ତାକତ ଦେଖାନ୍ତୁ, କେମିତି SC ST commissioner, SC ST minority commissioner ହେବ। ଆଉ ଆମର ଯେତକ ଗରିବ ମାନଙ୍କର ଆଜି ଭୂମିହୀନ ହୁଅନ୍ତୁ, ରେସନ କାର୍ଡ଼ରେ ନାଁ ଚଢ଼ୁନି ଆଜି ପର୍ଯ୍ୟନ୍ତ ବି, ମାନେ ବିଭିନ୍ନ ଇସ୍ୟୁକୁ ନେଇକି ଆମେ ସମସ୍ୟାକୁ ନେଇକି ଆମେ ସମାଧାନ କରିବା ପାଇଁ ପ୍ରସ୍ତୁତି ହେଉଛୁ। ଆଉ ଆମେ ଚାହୁଁଛୁ ଏସ୍ ସି କମିଶନର ଖୁବ୍ ଶୀଘ୍ର ହେଇଯାଉ। ଜୟ ଭୀମ।
ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଦେଶ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
ଆଜି ଆପଣ ଏଇ ଲୋୟର ପିଏମ୍ଜି ଛକରେ ଅଛନ୍ତି, ବର୍ତ୍ତମାନ କ'ଣ ପାଇଁ ଅଛନ୍ତି ଟିକେ କହିବେ?
ଦେଖନ୍ତୁ, ବିଭିନ୍ନ ସଂଗଠନର ମୁଖିଆମାନଙ୍କ ସହିତ ଆସନ୍ତା ମାସ 6 ତାରିଖରେ ଓଡ଼ିଶାର ବଞ୍ଚିତ ବର୍ଗ, ନିଷ୍ପେଷିତ ବର୍ଗ, ଅସ୍ପୃଶ୍ୟ ବର୍ଗ ମାନଙ୍କ ସାମାଜିକ ହକ୍ ଅଧିକାର, ଏ ଦେଶ 75 ବର୍ଷ ସ୍ୱାଧୀନତା ପରେ ଆଜି ରାଜ୍ୟରେ SC ST minority commission ହେଇନି ଏବଂ ସେ କମିଶନ ଦାବିରେ 6 ତାରିଖରେ ଓଡ଼ିଶାର 30ଟି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏକଜୁଟ ହେବେ ଏବଂ ଆମ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିବେ। ଏସ୍ସି କମିଶନ ଓଡ଼ିଶାରେ ଗଠନ କରିବା ପାଇଁ ଦାବି କରିବେ ଏବଂ ଓଡ଼ିଶାରେ ଆଟ୍ରୋସିଟି ଆକ୍ଟକୁ ଯେଉଁ କାର୍ଯ୍ୟକାରିତା କରାଯାଉନି, ଦୁର୍ବଳ କରି ଦିଆଯାଉଛି, ତାର ପ୍ରତିବାଦରେ ଆଜି ହଜାର ହଜାର ଲୋକ 6 ତାରିଖରେ ଏକଜୁଟ ହେବେ। ଇଏ ସରକାରକୁ ଗୋଟେ ଛୋଟିଆ ମାତ୍ର ଟ୍ରେଲର। 30ଟା ଜିଲ୍ଲା, 314 ବ୍ଲକରେ ଇଏ ଲଢ଼େଇ ପହଞ୍ଚିବା ପାଇଁ ଇଏ 6 ତାରିଖରେ ତାର ଶୁଭାରମ୍ଭ ପଡ଼ିବ। ଏବଂ ଇଏ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ଆଜି ବି ଦଳିତ, ଆଦିବାସୀ, ସାଧାରଣ ଲୋକ ନିର୍ଯାତିତ, ଅତ୍ୟାଚାରିତ, ସେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ପାଇଁ 6 ତାରିଖରେ ଏବଂ ଆମେ ଆହ୍ୱାନ ଦେଇଛୁ, ଓଡ଼ିଶାର 30ଟା ଜିଲ୍ଲାର ସାଥୀମାନେ ଏକଜୁଟ ହେବେ। ଧନ୍ୟବାଦ।